ପୋଲିଂ ବୁଥ୍ ମୁହାଁ ପୋଲିଂ ପାର୍ଟି। ଆସନ୍ତାକାଲି ବ୍ରହ୍ମପୁର ଲୋକସଭା ଆସନ ସମେତ କୋରାପୁଟ, ନବରଙ୍ଗପୁର ଓ କଳାହାଣ୍ଡି ଏବଂ ଏହା ଅଧୀନରେ ଆସୁଥିବା 28ଟି ବିଧାନସଭା ଆସନ ପାଇଁ ଭୋଟ ଗ୍ରହଣ କରାଯିବ। ନିର୍ବାଚନକୁ ଅବାଧ, ମୁକ୍ତ ଓ ନିରପେକ୍ଷ କରିବା ପାଇଁ ପୋଲିସ ଓ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଜୋରଦାର। ପ୍ରତିଟି ଭୋଟଦାନ କେନ୍ଦ୍ରକୁ ଇଭିଏମ୍ ସହିତ ପୋଲିଂ ପାର୍ଟି ଯିବା ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ପୋଲିଂ ପାର୍ଟି ଏବଂ ଇଭିଏମ୍ ମେସିନ୍ ପହଞ୍ଚିଛି ପୋଲିଂ ବୁଥରେ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ କୋରାପୁଟ ପୋଲିସ ପ୍ରଶାସନ ପ୍ରସ୍ତୁତି ଚୂଡ଼ାନ୍ତ। କୋରାପୁଟ ଜିଲ୍ଲାରେ ରହିଛି 5ଟି ବିଧାନସଭା ନିର୍ବାଚନ ମଣ୍ଡଳୀ। ଏଥିପାଇଁ 2ଟି ପରିଚାଳନା କେନ୍ଦ୍ର ଏବଂ 1158 ବୁଥ୍ ପ୍ରତିଷ୍ଠା ହୋଇଛି। ଶାନ୍ତି ଶୃଙ୍ଖଳା ପାଇଁ ସମସ୍ତ ସୁରକ୍ଷା ବନ୍ଦୋବସ୍ତ ହୋଇଛି। ବୁଥ୍ ଅଭିମୁଖେ ବାହାରିଲେଣି ପୋଲିଂ କର୍ମଚାରୀ। ଏହି କ୍ରମରେ ଜୟପୁର ବିକ୍ରମଦେବ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିଚାଳନା କେନ୍ଦ୍ରରେ ସୁରକ୍ଷା ବ୍ୟବସ୍ଥା ନିରୀକ୍ଷଣ କରିଛନ୍ତି କୋରାପୁଟ ଏସ୍ପି ଅଭିନବ ଶଙ୍କର।
ଆମର ଜିଲ୍ଲାରେ ପାଖାପାଖି 1150 ବୁଥ୍ ଅଛି। ସବୁ ବୁଥକୁ ପାଞ୍ଚ ପ୍ରକାରର ମୋବାଇଲ ପେଟ୍ରୋଲିଂ ପାର୍ଟି କଭର କରିବ। ସବୁ ବୁଥକୁ ସେମାନେ ବୁଲିବେ। ଫାର୍ଷ୍ଟ ହେଉଛି ମୋବାଇଲ ପେଟ୍ରୋଲିଂ ପାର୍ଟି, ଯେଉଁଥିରେ ଆମର ସବ୍ ଇନ୍ସପେକ୍ଟର, ଏସ୍ଆଇ ମାନେ ପେଟ୍ରୋଲିଂ କରୁଥିବେ। ସେକେଣ୍ଡ ହେଉଛି ସେକ୍ଟର ପୋଲିସ ଅଫିସର, ଯେଉଁଥିରେ ଇନ୍ସପେକ୍ଟର ତାଙ୍କର ଟିମ୍ ନେଇକରି ପେଟ୍ରୋଲିଂ କରୁଥିବେ। ତାଙ୍କ ଉପରେ ଡିଏସ୍ପି ମାନଙ୍କର ପେଟ୍ରୋଲିଂ ରହିବ, ତାଙ୍କ ଉପରେ ଆଡିସନାଲ ଏସ୍ପି ମାନଙ୍କର ପେଟ୍ରୋଲିଂ ରହିବ। ଇଏ ଚାରିଟା ପେଟ୍ରୋଲିଂ ଛଡ଼ା ଆଉ ସେକ୍ଟର ମାଜିଷ୍ଟ୍ରେଟ୍ ବି ତାଙ୍କର ଗାଡ଼ିରେ ପେଟ୍ରୋଲିଂ କରୁଥିବେ। ତା ସହିତ ଆମ ଜିଲ୍ଲାରେ ପାଖାପାଖି 30ଟା କ୍ୱିକ୍ ରିଆକ୍ସନ ଟିମ୍, QRT ଟିମ୍କୁ ଆମେ ଡିଟେଲ କରିଛୁ। ଯଦି କୌଣସି ପରିସ୍ଥିତିରେ କୌଣସି ପ୍ରକାରର ନ୍ୟୁସେନ୍ସ କିମ୍ବା ଲ ଆଣ୍ଡ ଅର୍ଡର ସିଚୁଏସନ୍ କ୍ରିଏଟ୍ ହେବ, ସେମାନେ ସେ ସ୍ପଟକୁ ଯାଇକରି ସେ ସିଚୁଏସନକୁ ସଲ୍ଭ କରିବେ। ସୀମାବର୍ତ୍ତୀ ଇଲାକା ପାଇଁ ଆମେ ଅଲରେଡ଼ି ନାକା ଆକା କରିସାରିଛୁ। ବର୍ତ୍ତମାନ ଆମର ନାକା ଚାଲିଛି। ଆଉ ଯେଉଁ ଆମର ନକ୍ସଲ ପ୍ରଭାବିତ କ୍ଷେତ୍ର ଅଛି, ସେଠି ଆମର CAPF ଆଉ ଏସ୍ଓଜିର କମ୍ବାଇଣ୍ଡ ଅପରେସନ କରିକି ସବୁ ନକ୍ସଲ ପ୍ରଭାବିତ କ୍ଷେତ୍ରକୁ ଆମେ କଭର କରିସାରିଛୁ। ଆମେ ଯେଉଁ 13 ତାରିଖକୁ ଆସନ୍ତା ଇଲେକ୍ସନ ହେବାକୁ ଯାଉଛି, ଆମେ ସବୁ ପ୍ରକାରର ବ୍ୟବସ୍ଥା କରିସାରିଛୁ ଆଉ ଆମେ ଇଏ ଇଲେକ୍ସନ ସୁରୁଖୁରୁରେ ସରେଇବୁ।